ଖାଇବା ଦେଇକି ପଳେଇଲା।
Hi guys, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଏବେ ସ୍କୁଲ ଗେଟଅପ୍ରେ ଅଛି। ଏବେ ହେଇଛି 10ଟା 5 ଆଉ ମୁଁ ଏବେ ସ୍କୁଲରୁ ପଳେଇ ଆସିଛି। ଆଜି ହେଉଛି ଚିଲଡ୍ରେନ୍ସ ଡେ। ଆମେ ଯାଇଥିଲୁ ସ୍କୁଲ ସବୁ। ଆକ୍ଚୁଆଲି ମୁଁ ଯାଇଥିଲି 7ଟା ବେଳେ ସ୍କୁଲ ଯାଇଥିଲି, 6:30ରେ ଉଠିଥିଲି, ତ ଲେଟ୍ ହେଇଗଲା ମୁଁ ବାହାରିବାରେ। ତ ମୋ ସାଙ୍ଗ ବି ଘରକୁ ଆସିଥିଲା। ମୁଁ ଆକ୍ଚୁଆଲି ମୋ ସାଙ୍ଗମାନେ ଜାଣିନାହାନ୍ତି ମୁଁ ଭ୍ଲଗ୍ କରେ ବୋଲି, ସେଥିପାଇଁ ମୁଁ ତାଙ୍କ ଆଗରେ କ୍ୟାମେରା ଖୋଲି ପାରିଲିନି ଆଉ ପଳେଇଥିଲି ସ୍କୁଲକୁ। ଏବେ ମୁଁ ସ୍କୁଲରୁ ପଳେଇ ଆସିଛି। ଦେଖିଲି କି ମାମା ବାପା ବାହାରୁଛନ୍ତି ମନ୍ଦିର ଯିବା ପାଇଁ। ମାମା ବାପା ଏବେ ପଳେଇଛନ୍ତି ମନ୍ଦିର। ଆଉ ଏଇଠି ମୁର୍ଜ ପକା ହେଇଛି। ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ ପ୍ଲସ୍ ବଡ଼ ଓଷା। ଆପଣମାନେ ଜାଣିଥିବେ, ଆଜି ଭଣ୍ଡାର ବଗେରା ହୁଏ। ଏମିତି କିଛି ମୁଁ ବେଶୀ ଜାଣିନି। ଭଣ୍ଡାର ହୁଏ, ଆରେ ଭଣ୍ଡାର ହୁଏ। ଆଉ ଆଜି ବି ଆମ ଘରେ ହେବ ଭଣ୍ଡାର। ଆଉ ମାମା ଆସିଲେ କରିବ, ମନ୍ଦିର ଯାଇଛି ଏବେ, ଆସିଲେ କରିବ। ତ ଚାଲନ୍ତୁ। ଆପଣମାନେ ଜାଣିଥିବେ କି ଯେମିତି ଆମର ସବୁ ସକାଳୁ ସକାଳୁ ଗୋଟେ ପାର୍ସଲ୍ ଆସେ, ଆଜି ବି ଆସିଯାଇଥିଲା। ମୁଁ ସ୍କୁଲରେ ଥିଲି, ଆସିଥିଲା। ଏଇଟା ଓପନ୍ ହେଉଛି।
2 hours later.
ଏଇଟା ଆକ୍ଚୁଆଲି ଗୋଟେ ବ୍ୟାଗ୍ଟେ ଅର୍ଡ଼ର କରିଥିଲି ମେକଅପ୍ ପ୍ରଡ଼କ୍ଟ ସବୁ ରଖିବା ପାଇଁ। ତ ଏଇଟା ମୋର ଆସିଯାଇଛି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ଆରେ, କଲ୍ ଆସିଛି, ରୁହ, ମୁଁ ଏଇଠୁ ଟିକେ ଦେଖେଇଦିଏ। ରୁହ। ଏଇଟା ହେଉଛି ବ୍ୟାଗ୍ଟା। କଲ୍ଟା ଉଠେଇ ସାରି। ଗାଇସ୍, ତ ଷ୍ଟିଲ୍ ଏଯାଏଁ ବାପା ମା ଆସିନାହାନ୍ତି। ଆସିକି 11ଟା ହେଲାଣି। ଭୋକରେ ମୁଁ ମରିଗଲିଣି। ଆକ୍ଚୁଆଲି ଟ୍ୟୁସନ୍ ଛୁଆ ଆସିଛନ୍ତି ଆଉ ଏଇଠି ଘୋଘା ଘୋଘା ହେଉଛନ୍ତି, କାରଣ ବାପା ନାହାନ୍ତି। ମାନେ ଘୋଘା ହେଉଛନ୍ତି। ଆଉ ବିଲେଇ ଏବେ ଆସିଲା, ବିଲେଇକୁ ଭଗେଇ ଦେଲେ, ମାନେ ପୁରା ଗୋଡ଼େଇକି ପୁରା ଭଗେଇ ଦେଲେ। ଦିଦି ଯାଇକି ଚିଲେଇଲା, ତାଙ୍କ ଉପରେ ଚିଲେଇଲା। ଆଉ ମୁଁ ତ ଭୋକରେ ମରିଗଲିଣି, କାହିଁକିନା ମୁଁ ସକାଳୁ 6ଟା ବେଳେ, 6:30ରେ ସ୍କୁଲ ଯାଇଥିଲି ଆଉ କିଛି ଖାଇକି ବି ଯାଇନଥିଲି। ଭୋକ ଜୋର ହେଲାଣି, 11ଟା ହେଲାଣି। ମାମା ବି କହିଥିଲା ମ୍ୟାଗି କରିକି ଖାଇବା ପାଇଁ, ବାକି କିଏ କରିବ?
ଯା କରିଦଉନୁ ତୁ, ଯା କରିଦେ। ମୁଁ ସବୁବେଳେ କରେ, ଯା ଯା କରିଦେ।
ତୁ ସବୁବେଳେ କରୁ?
ଆଉ କ'ଣ, ଆଉ କିଏ କରେ?
ମିଛେଇ ରାଧୁଆ। ଦେଖିବା କ'ଣ ହେଉଛି। ମାମା
ଯା ଯା କରିଦେ। ମାମା ନହେଲେ ଆସିଲେ ରାଗିବ, କହିବ ତୁ ଆମ ମନ୍ଦିର ଯାଇକି ଆଇଲୁଣି, ତମେ କରିକି ଖୁଆଇ ପାରୁନ।
ହଉ ଚାଲନ୍ତୁ, ମୁଁ ଏବେ ମ୍ୟାଗି କରିବି। ଇଚ୍ଛା ତ ହେଉନି, ଯେତିକି ଜୋରେ ଭୋକ ହେଲାଣି, ଇଚ୍ଛା ହେଉନି କରିବା ପାଇଁ, ମାନେ ଠିଆ ହେଇକି କରିବା ପାଇଁ। କରିବାକୁ ବାଧ୍ୟ। ଚାଲନ୍ତୁ। ଗାଇସ୍, କେମିତି ଚୁପ୍ ହେଇଗଲେ ଆପଣମାନେ ଶୁଣୁଥିବେ, ମାନେ ପୁରା ଘୋଘା ଘୋଘା ହେଉଥିଲେ। ହାଇ ମାମା, କ'ଣ ଧରିକି ଆସିଛୁ?
ବାପା ଆସିଛନ୍ତି।
ବିଲେଇ ମାନେ ଖେଦିକି ଏଠି କ'ଣ ହଉଛନ୍ତି ଏଠି ଘରେ? ବାପାଙ୍କୁ କହତି ପୁରା ବିଲେଇକୁ ଖେଦିକି ଆମେ ମୁଁ ପୁଣି କହିଲା ବେଳକୁ ମତେ ହିଁ ମାନୁନାହାନ୍ତି।
ଏଠି କେହି ନାହାନ୍ତି। ଦେ ସେ ଚକୋଲେଟ ଦେ ଆଉ ସେ ଗୋଡ଼ ଦେ।
ଦଉଛି, ରହିତା, ଟିକେ ଠିଆ ହୁଅ।
ଏ ଛୁଆଙ୍କ ପାଇଁ କ'ଣ ଆଣିଛ?
ଚକୋଲେଟ।
ଚକୋଲେଟ୍ ଆଉ ଟଙ୍କାକିଆ ଚକୋଲେଟ୍। ଆଉ ସେଇଆ ସେମାନେ କ'ଣ ଦେଇଥିଲେ କି ଟିଚର୍ସ ଡେରେ? ଆମେ ମ୍ୟାଗି କରି ଖାଇନୁ। ଏଇ ପେନ୍ ଆଣିଥିଲେ, ଆଣିଛନ୍ତି ଦେବା ପାଇଁ। ଆଉ ଏଇଟା ଚକୋଲେଟ୍ ଆଉ ଏଗୁଡ଼ା।
ଛୁଆଙ୍କ ପାଇଁ ଆସିଛି ପେନ୍ ଆଉ ଚକୋଲେଟ୍ ଆଉ କୁରକୁରେ ଆମ ପାଇଁ।
ତୁମ ପାଇଁ ଆସିଛି।
କୋଲ୍ଡ ଡ୍ରିଙ୍କସ୍ ଆଉ ଏଇଟା ବୋଧେ ସୁନପାମ୍ପଡ଼ି।
ସୁନପାମ୍ପୁଡ଼ି।
ପାମ୍ପଡ଼ି ନା ପାମ୍ପୁଡ଼ି, ସୁନପାମ୍ପଡ଼ି।
ଆଉ ଅମୁଲଟା ମୋର।
ସେ ବଦମାସ ଛୁଆଙ୍କୁ ଟିଚର୍ସ ଡେରେ ପିଟିବା।
ଏତିକି ଆସିଛି ଟିଚର୍ସ ଡେରେ ନା ଚିଲଡ୍ରେନ୍ସ ଡେରେ? ତୁ କହିଲୁ ଟିଚର୍ସ ଡେରେ ପିଟିବା କଥା।
ସରି ସରି ସରି।
ଆଜି ବି ଆମ ଦିଦି ସେଇଭଳିଆ କହିଲେ।
ଏଇଟା ସବୁ ଆମ ପାଇଁ, ଏତିକି କେବଳ ଛୁଆଙ୍କ ପାଇଁ ନେଇ
ଜରିରେ ପୁରେଇ ଦିଅ।
ଆଉ ସବୁ ଏତିକି ଆମ ପାଇଁ।
ଭୋଗ ଲଗେଇକି ଆସିଛୁ ମନ୍ଦିରରୁ।
ଭୋଗ।
ଭୋଗ ନଡ଼ିଆ।
ଏଇଠି ଆଉ ଭୋଗ ଲଗେଇକି ମାମା ଆସିଛି ମନ୍ଦିରରୁ। ଆଉ ବୋଧେ ସେଠି ପରିବା।
ଏଇଟା ଆମର ପରିବା ଆସିଛି।
ଆଜି ଆମର ଭୋଗ ହବ ନା ଭଣ୍ଡାର।
ମାଉସୀ ମାମା ଆସିବ।
ସେ ଯାଜପୁର ଯାଇଛନ୍ତି।
ଫୋନ୍ କରିଥିଲ?
ସିଏ କଲ୍ କରିଥିଲା।
କଲ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା।
ଭିଡ଼ିଓ କଲ୍ରେ ଆଗେ ଆମେ ଘଣ୍ଟେ ଭଳିଆ କଥା ହେଇଛୁ।
ଏଇଟା ଆମର ଭୋଗ ମସଲା ପଳେଇ ଆସିଛି, ଭୋଗରେ ପଡ଼ିବ।
ଏଇଟା ଯେଉଁ ଭୋଗରେ ପଡ଼େ ମସଲା ସବୁ ଆସିଛି। ଆମେ ମାମା ମ୍ୟାଗି କରିକି ଖାଇନୁ।
ଏଇଟା ଚୁନା ପେଶା ହେଇକି ପଳେଇ ଆସିଛି।
ଏଇଟା ଚୁନା ପଡ଼ିବ।
ଚୁନା ଭୋଗ ପାଇଁ।
ଗାଏସ୍, ଫାଇନାଲି ଦିଦି ଏବେ ରୋଷେଇ କଲା, ମୁଁ ଆଉ କଲିନି। ଏଇଠି ମାମା ଆଚାର ବି ଦେଇଛି, କଦଳୀ ବି। ଗାଏସ୍, ତ ଏଇଠି ଆମର ମ୍ୟାଗି ରେଡ଼ି, ଆଉ ଟେଡ଼େ ମେଡ଼େ ବି ଅଣା ହେଇଥିଲା, ସେଇଟା ବି ରଖିଦେଇଛୁ। ତ ଚାଲନ୍ତୁ ଖାଇଦେବା।
ତୋ ଫୋନରେ ଦେଖିନି।
ତ ଗାଏସ୍, ଆମର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଡାଲି, ଆଳୁ ଭଜା, ଆଉ ଏଇଟା ଚକଟା ହେବ, ଆଉ ଭେଣ୍ଡି ଆଉ ବିନ୍ ଭଜା ଆଉ ଶାଗ।
ଭୋଗ ପାଇଁ ଏଠି ମାମା ଚାଉଳ ଆସିକି, ଚାଉଳ ନାହିଁ, ସରି, ନଡ଼ିଆ ଆସିକି କରୁଥିଲା। ଆଉ ଆମେ ଏଠି ବାଲକୋନିରେ ବସିଛୁ, କାହିଁକିନା ଏଇଠି ଆମର ଶୁଖା ହେଇଛି ଚୁନା ଆଉ ମସଲା ସବୁ ଶୁଖା ହେଇଛି। ଏଠି ଦେଖିପାରୁଥିବେ ରଙ୍ଗୋଲି, ଯେଉଁଟାକି ମୁଁ କରିନି, ମିଛରେ କାହିଁକି କ୍ରେଡ଼ିଟ୍ ନେବି। ଆଉ ଆମେ ଏଠି ବସିଛୁ କାହିଁକିନା ଏଇଟା ଶୁଖା ହେଇଛି। ତ ଆମ ବିଲେଇ ତ ଜାଣିଥିବେ, ସିଏ ଏଇ ବାଟେ ଆସେ ବାଲକୋନି ବାଟେ ଚଢ଼ିକି, ତ ସେଇଠି ଚଢ଼ିଯିବ। ସେଇଥିପାଇଁ ଆମେ ଏଇଠି ବସିକି କାମ କରୁଛୁ, ବସିକି ଜଗିଛୁ ଆଉ।
ତା ଭଏସ୍ ତ ଶୁଣିଦେଲେ ଆଉ ଆସିବ। ତ ଗାଏସ୍, ଏଇଠି ଦେଖିପାରୁଥିବେ, ଏଇଠି ମାମା ପଳେଇ ଆସିଛି, କରୁଛି ଏଗୁଡ଼ା। ଆଉ ମୁଁ ବି ଏବେ କରିବି, ଏଇ ଯେଉଁ ଏଗୁଡ଼ାକୁ ଖୋଲିକି, କଦଳୀ ଗୁଡ଼ାକୁ ଖୋଲିକି କାଟିବି ଛୁରୀରେ। ମାମା, ମୁଁ କାଟିମି।
ଚାଲ, ଛୁରୀରେ କାଟ ତ।
ମୁଁ କାଟିବି।
ମୁଁ କାଟିମି, ତୋର ଗୋଟେକୁ ମୋର ଗୋଟେ।
ବ୍ଲେଡ଼ରେ କାଟ।
ତ ଚାଲନ୍ତୁ କରିବା ଟିକେ କାମ, ମାମାକୁ ବି ହେଲ୍ପ କରିଦେବା। ମାମା କେତେ କଷ୍ଟ କରୁଛି।
ଟିକେ ଦେବା ନା, ଏଇଲା ଯେତିକି ଖାଇବ ଟିକେ ଚକଟି ଦେବ।
ଗାଏସ୍, ତ ମୁଁ ଏବେ କାମ କରୁଛି, ଦିଦି ତାର ଫୋନ୍ ଦେଖୁଛି, ରିଲ୍ସ। ଗାଏସ୍, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କାଟି ଦେଇଛି ଏଗୁଡ଼ା। ତ ମାମା କରିଛି, ଏତିକି କାଟିଛି ମୁଁ। ଏଇଠି ହେଉଛି କଦଳୀ, କାକୁଡ଼ି, ଆଉ ଏଇଠି ଆପେଲ୍ ବି ଥିଲା। ଏଇ ଆପେଲ୍, କାକୁଡ଼ି ଗୋଟେ, ଆପେଲ୍ ଗୋଟେ ଆଉ କଦଳୀ ଏତିକି। ଆଉ ମାଉସୀ କ'ଣ ପାଇଁ କଲ୍ କରିଛି, ସେ ଆସିବ ଆମ ଘରକୁ। ଗାଏସ୍, ତ ଏଇଠି ମୁଁ କାଟି ଦେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। କୁନୁ ଭାଇ କଲ୍ କରିଥିଲା, କୁନୁ ଭାଇ ଖାଇକି ଆସିବେ। ଆକ୍ଚୁଆଲି ଆମର ଭାତ ଡାଲି ହେଇଛି, ସେଥିପାଇଁ ସେମାନେ ଖାଇବେନି। ତ ସେମାନଙ୍କର ହାଇଫାଇ ଲୋକ ତ, ସେଥିପାଇଁ ଖାଇବେନି। ସେମାନେ ହୋଟେଲରୁ ଏବେ କିଣିକି ଆଣିକି ଖାଉଛନ୍ତି। ଆଉ ଯେମିତିକି ମୁଁ ଫେସ୍ ଦେଖାଉଛି, ଲୋକ ତ ସେମାନେ ଯେମିତିକି ଆପଣମାନେ ଜାଣିଥିବେ କି ମାଉସୀ ଆସିଥିଲା ଯାଜପୁର, ଆଉ ତା ଦେହ ମାମା ତାର କ'ଣ ଦେଖେଇଦେ, ଡାଇବେଟିସ୍ ଦେଖେଇବା ପାଇଁ। ତ କିଏ ରୋଷେଇ କରିବ ତାଙ୍କ ଘରେ? ସେଥିପାଇଁ ଏବେ ସେମାନେ ସମସ୍ତେ, ମାନେ କୁନୁ ଭାଇ ଆଉ ମାଉସୀ ଘରେ ପହଞ୍ଚି ଯାଇଛନ୍ତି, ଆଉ ସେମାନେ ହୋଟେଲରୁ ଏବେ କିଣିକି ଆଣିକି ଖାଇବେ। ଆଉ ଏଇଠି ଆମର ତ ଚାଲିଛି ସବୁ ଇଏ, ସେମାନେ ଆସିଲେ ଖାଲି ଆମର ଭୋଗ ହେବ। ଆଉ ମୁଁ ଏଇଠି କାମ କରୁଥିଲି, ଯେଉଁ କଟାକଟି କାମ କରୁଥିଲି, ମାମା କ'ଣ କରିଛି ନା ମୋତେ କାକୁଡ଼ି ଆଣିକି ଦେଇଛି। କାକୁଡ଼ି ମୁଁ ଖାଉଛି, ଦେଖିଲା ବେଳକୁ ଏଇଠି ଦିଦିକୁ ଥମ୍ସଅପ୍ ଆଣିକି ଦେଇଛି, ମୋତେ ଦେଇନି। ଏଇଟା ଏମାନେ ଅନ୍ୟାୟ କରୁନାହାନ୍ତି? କ'ଣ ଅନ୍ୟାୟ କରୁନାହାନ୍ତି? ସେଇଠି ଥମ୍ସଅପ୍ ପିଇବ, ମୁଁ ସେଠି କାକୁଡ଼ି ଖାଇବି, ପୁଣି ପରିଶ୍ରମ କରିକି। ସେଇଠି ୟୁଟ୍ୟୁବ୍ ଦେଖି ଦେଖିକା ମୋତେ ବି ଦେଉଛି ପିତେ, ମୁଁ ଟୋକି ଟୋକି ମାରି ଦେଉଛି। ଆଉ ହଁ, ପିଇଦି ଆଗେ କଥା ହେଉଛି।
ପଳା ଏଠୁ, ଗେଟ୍ ଆଉଟ୍।
କଣ ପାଇଁ?
ବିଲେଇ। ଖେଦିଦେଲା।
ଖେଦିଦେଲୁ।
କଣ ମୁଁ ଏଠି ଯାତ୍ରା କରିଦବ?
ମୋ ବିଲେଇକୁ ମାମା ଖେଦିଦେଲା। ମୋ ପ୍ୟାରି ବିଲେଇଟା, ମୋ ପ୍ୟାରି ବିଲେଇଟା।
କାମ କରିଦେବନି?
ମୋ ପ୍ୟାରି କ୍ୟୁଟିଟା।
ମା ଠିଆ।
ମାମା, ତୁ ଏଇଟା କେମିତି ଗୋଟେ ଏତେ ଅନ୍ୟାୟ କାମ କେମିତି କରିପାରିଲୁ? ମାନେ ମୁଁ ଏଇଠି ଗୋଟେ କାମ କରୁଛି, ମୋତେ ଥଣ୍ଡା ଗ୍ଲାସ୍ ନ ଦେଇକି
ତାକୁ କହିଲେ ହାଫ ଦବୁ ଆଉ ତୁ ହାଫ।
ପ୍ୟାରି କ୍ୟୁଟିଟା କିଏ? ପୁରା କ୍ୟୁଟିଟା, ମୋ ପ୍ୟାରିଟା, ପୁରା କ୍ୟୁଟିଟା କିଏ?
ହଁ, ଆଉ ଏବେ ମାଉସୀ ଘର ଲୋକ ଆସିବେ। ଆଉ ଭିଡ଼ିଓ କଲ୍ ଏବେ ମୁଁ କଥା ହେଉଥିଲି, ମାନେ ଏଇ ଫୋନ୍ଟାରେ କଥା ହେଉଥିଲି ତ ଦିଦି ଫୋନ୍ରେ ଭିଡ଼ିଓଟା ହେଇଛି, ମାନେ ଭିଡ଼ିଓ କଲ୍ର। ତ ତା ଭିଡ଼ିଓଟା ନେଇ ଆସିବି ମୁଁ ଆଉ ରଖିଦେବି। ଆଉ ସେମାନେ ସବୁ ଆସିବେ। ସବୁ ଆସିବାର ତ ପ୍ଲାନ୍ ନଥିଲା ଏବେ, କିନ୍ତୁ ମାମା କହୁଛି କି ସମସ୍ତଙ୍କୁ ଧରିକି ପଳେଇ ଆସ କାର୍ରେ। ତାପରେ ତାଙ୍କର ଗୋଟେ ବୁଲେଟ୍ଟା ଆଣିଛନ୍ତି, ମାନେ ବିଟୁ ଭାଇ ବୁଲେଟ୍ଟା ଆଣିଛି। ଆରେ, ମୋ ପାଟି ସହ ଲିପସିଂ ସେମ୍ ହେଉନି। ଆରେ, ଏ ଯେଉଁ କ'ଣ ସେଟା ହ୍ୟାଙ୍ଗ ହେଉଛି ଫୋନ୍, ସେଥିପାଇଁ ଏମିତି ହେଉଛି। ଆଉ ତାଙ୍କର ଗୋଟେ ବୁଲେଟ୍ଟା ଆଣିଛନ୍ତି ସେ, ତ ଆମେ ଦେଖିନୁ ଏଯାଏଁ ବୁଲେଟ୍। ମାସେ ହେଇଯିବଣି ଆଣିଲେଣି, ଆଉ ଆମେ ଦେଖିନୁ ବୁଲେଟ୍। ତ ବିଟୁ ଭାଇ କହୁଥିଲା କି ବୁଲେଟ୍ ନେଇକି ଆସିକି ଆମକୁ ବୁଲେଇବ। ତ ଦେଖିବା କ'ଣ ହେଉଛି। ଆଉ ମାମା କହୁଥିଲା କି କାର୍ରେ ସମସ୍ତେ ପଳେଇ ଆସ। ତ ଦେଖିବା କ'ଣ ହେଉଛି, ଆସିଲା ପରେ ଆପଣମାନଙ୍କୁ ଜଣେଇବି।
ଗାଏସ୍, ଏଇଠି ଦେଖିପାରୁଥିବେ ମୋ ଭାଇ।
ବେ, ତୋ ଭଳିଆ ପେନ୍ଟା ମୋର।
ଟିକେ ଦେଖେ ତୋ ପେଣ୍ଟ।
ଦେଖେ।
ଏଇଠି ମାଉସୀ ଅଛି।
ନଡ଼ିଆ କାକୁଡ଼ି କାଟୁଛନ୍ତି, ଦେଖଉଛନ୍ତି ଫୋନ କରି।
ତୁ କେତେବେଳେ ଆସିବୁ କି?
କାଟୁଛ ନା କରୁଛ?
କାକୁ କି କରୁଛି?
ର। ଗାଏସ୍, ଏଇଠି ଯେଉଁ ଭୋଗରେ ଯେଉଁଟା ମେନ୍, ମାନେ ମସଲାଟା, ଏଇଟା ଏବେ ଛେଚିବାକୁ ପଡ଼ିବ। ମୁଁ ଛେଚିବି, ଏଇଟା ଛେଚିବି। ଆଉ ଏଇଟା ସବୁ ଉଠେଇଦେଲାଣି ମାମା, ଆଉ ଏଇଟା ଶୁଖିଛି। ଦିଦି ତ ତାର ଫୋନ୍ ଦେଖିବାରେ ଚାଲିଛି, ସେ ପୁରା ଫୋନ୍ ଭିତରେ ସେ ପଶି ଯାଉଛି। ତ ଚାଲନ୍ତୁ, ମୋର ଚାର୍ଜ ବି ନାହିଁ, ଚାର୍ଜ ଟିକେ ବସେଇ ଦିଏ। ଏଇଠି ଭୋଗ ଗୁଡ଼ା ରଖିଛି ମାମା, ନେବ ଏବେ ସେପଟକୁ। ତ ଚାଲନ୍ତୁ, ଟିକେ ଚାର୍ଜ ବସେଇଦେବା, ଚାର୍ଜ ବି ନାହିଁ। ଗାଏସ୍, ତ ଏଇଠି ଦେଖିପାରୁଥିବେ ହେଇଗଲାଣି। ଆରେ, ଖରାଟା ପଡ଼ୁଛି। ଏ ଦେଖିପାରୁଥିବେ କେଉଁ ଭଳିଆ ଥିଲା, କେଉଁ ଭଳିଆ ହେଇଗଲାଣି। ଆଉ ଟିକେ ଟିକେ କରିବି। ଆକ୍ଚୁଆଲି ବେଶୀ ଜୋରେ ସାଉଣ୍ଡ କରୁନି, କାହିଁକିନା ଯେଉଁ ବାପା ଶୋଇଛନ୍ତି ନା, ବାପା ଉଠି ପଡ଼ିବେ, ସେଥିପାଇଁ। ଏଇଟା ନ ପଡ଼ିଲେ ମାନେ ଯେଉଁ ତା'ର ସ୍ମେଲଟା ଦିଏ, ମାନେ ସ୍ମେଲ୍ ମାନେ ବାସ୍ନାଟା ଦିଏ, ଏଇଟା ଆସିବନି ଏଇଟା ନ ପକେଇଲେ। ଏଇ ବିଲେଇ ପୁଣି ଆସିଲା। ମୁଁ ବାଡ଼ି ଧରିଛି ବା ମାରିବା ପାଇଁ ସେ, କାହିଁକିନା ଏଇଠି ଚଢ଼ିକି ପଳେଇବ, ସେଥିପାଇଁ। ଯା, ସେ ଡରିବ କି? ମୋତେ ଡରୁନି ଆଉ। ଚଲ ଚଲ। ଗଲା ତାଙ୍କ ଛାତକୁ। ଯା, ଆସିଥିଲା ନା ବିଲେଇ? ମ୍ୟାଗି ବାପା ଖାଇନଥିଲେ କି? ଆଉ ସିଏ ମାମା ଦିଦି ଆକ୍ଚୁଆଲି ମ୍ୟାଗି। ଓ ସରି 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 ମାମା। ତ ମାମା ଏଇଠି ଯେଉଁ ବାପାଙ୍କ ପାଇଁ ରଖିଥିଲା ମ୍ୟାଗି, ସେଟା ବାପା ଖାଇନଥିଲେ। ମାମୁନି ଦିଦି, ମ୍ୟାଗି ଖାଇବ? ଖାଇବନି? ହଉ, ମୁଁ ଯାଉଛି। ନା, ତୁମେ ଖାଇବନି ପା ମନା କଲ। ଇଏ କ'ଣ ଆନି? ଏଇ 10 ସେକେଣ୍ଡ ପରେ କ୍ୟାମେରା ଅଫ୍ ହେବ। ବାଏ, ଆମେ ଖାଇଦେଇକି ଦେଖିବୁ ମୁଁ। ଗାଏସ୍, ତ ଏଇଠି ରହ ରହ, ପଚାରି ନଥିବୁ। ଗାଏସ୍, ତ ଏଇଠି ଆମର ଯେଉଁ ଭୋଗ ଯେଉଁଗୁଡ଼ା କାଟିଥିଲି ମୁଁ, ସେଗୁଡ଼ା ଏବେ ରେଡ଼ି ହେଇଯାଇଛି। ଆଉ ଦିଦିକୁ ମୁଁ କହିଦେଲି କି ଆଉ ମୁଁ ଆଜି ଟ୍ୟୁସନ୍ ଯିବିନି। ମାମା ମୋତେ କହିଲା କି ଆଉ ସେମାନେ ଛାତ ଉପରେ କରିବେ ତ ଭୋଗ, ମାନେ ଚୁଲିରେ ହୁଏ ଯେଉଁ ଗୁଡ଼ ଭୋଗ, ସେଥିପାଇଁ ମାମା କହିଲା କି ତୁ ଟ୍ୟୁସନ୍ ଯିବୁନି ଆଉ ତୁ ହେଲେ ଶୁଣିବୁ ଟିକେ କଥା। ମୁଁ ଟିକେ କହିଦେଇକି ଯିବି ନା, ରହ ତାନେ। ଯେଉଁ ତ ମାମୁନି ଦିଦି ଏବେ, ସରି, ମୋ ଦିଦି ଏବେ ମାମା କଥା ବୁଝିବ। ଏଇ।
କ'ଣ ପ୍ରିୟା ପାଖରେ କହିଛୁ କି ହେଉଛି ମାମୁନି କିଛି କାମ ଦାମ କରିବନି, ଟ୍ୟୁସନ୍ ଯାନା ରହ। କ'ଣ ପାଇଁ କାମ କରେନି?
କଣ କରୁଛୁ?
କାମ କରୁନି।
ସେ ପା କରିବ।
ଟ୍ୟୁସନ୍ କଣ ପାଇଁ ଯିବନି ସିଏ?
ଯିବନି।
ଯିବ।
ମନା କରିନି, ଯିବନି।
ଅତି ଭହକା ନେଇକି ମୋ ନାଁରେ ଗୋଟେ ମିଛ ଆଲିଗେସନ୍ ଲଗାଉଛନ୍ତି। ଫେର ସିଏ ଗୋଟେ ଚଢ଼ୁଛି ଯେ ହାଇ ଉପରେ ଅଛି। ହଉ, ତାହେଲେ ଆମେ ଯାଉଛୁ।
ବାଏ। ତ ମୁଁ କହେ, ମାମା ମୋତେ କହିଥିଲେ କି ଆଉ ସେ କିଛି କଥା ଶୁଣିବନି, ଆଉ ତୁ ହେଲେ ଟିକେ ଶୁଣିବୁ କଥା। ଆମ ମିରର ସଫା ନାହିଁ, ତୁ ଜଟନୁ। ଆଉ ମାମା କହିଲା କି ଆଉ ସେ ଦିଦି କିଛି କଥା ଶୁଣିବନି, ମାନେ ଛାତ ଉପରକୁ ଏପଟ ସେପଟ ଏପଟ ସେପଟ ହେଲା ବେଳକୁ ଗୋଡ଼ ବଥା ହେଇଯିବ। ଆଉ ସେମାନଙ୍କର ମାଉସୀ ତ ମାଉସୀ ମାନେ ତା ଗୋଡ଼ ଖରାପ, ମୋ ମାମାର ବି ଗୋଡ଼ ଖରାପ। ମାନେ ବେଶୀ ଚାଲିଲେ ତାଙ୍କର ଗୋଡ଼ ଇଏ ହୁଏ, ମାନେ ଏଇ ଯେଉଁ ଚକି ଜାଗାରେ। ତ ଇଏ ତ କିଛି କଥା ଶୁଣିବନି, ଇଏ କିଛି କଥା ଶୁଣେନି। ତ ମାମାର ଆଉ ମାମା କହିଲା କି ମୋତେ ରହିବା ପାଇଁ, ତ ମୁଁ ଟ୍ୟୁସନ୍ ଯିବିନି, ଏଇଠି ଘରେ କାମ କରିବି।
ତୁ ରହିବୁ, ତାଡ଼ି ପକେଇବୁ।
ସକାଳୁ ଗାଇସ୍ ଆପଣମାନେ ଦେଖିଥିବେ ମୁଁ କେତେ କାମ କଲିଣି। ହେଇ, ରୋଷେଇ ଘରଟା ମାମା ରୋଷେଇ ଘରକୁ ଦେଖି ଆସିଲାଣି। ଗାଇସ୍, ତ ଏଇଠି ଆମର ଏଇଟା ଚିନି ଭୋଗ ହେଉଛି। ଏଇଟା କାହିଁ କାଙ୍କ ହଉନି ମୋ ଭ୍ଲଗ୍ରେ। ଆଉ ଏଇଠି ହେଲା ଆମର ଚିନି, ଓଇ ଚିନି ଭୋଗ ହେଉଛି। ମାଉସୀ ଆସିଲେ ଗୁଡ଼ ଭୋଗ ହେବ ଛାତ ଉପରେ। ଏଇଠି ସବୁ ଅଛି ନଡ଼ିଆ, ଆଉ ଏଇଠି ବାଦାମ, କାଜୁ। ମୋତେ ଆକ୍ଚୁଆଲି ଚିନି ଭୋଗ ଭଲ ଲାଗେନି। ମାମାର ମୋର ଗୁଡ଼ ଭୋଗ, ଆଉ ବାପାଙ୍କର ଦିଦିର ଚିନି ଭୋଗ। ଏବେ ଦିଦି ଆଉ ବାପା ଯାଉଛନ୍ତି।
Bye. Hi. Hello.
ଏବେ ଦିଦି ଆଉ ବାପା ଯାଉଛନ୍ତି ଯେଉଁ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ଯାଉଛନ୍ତି। ଆରେ, କେତେ ଜୋରେ ସାଉଣ୍ଡ! ବ୍ୟାଙ୍କ ଯାଉଛନ୍ତି ATM ଖୋଲିବା ପାଇଁ। ତ ଚାଲନ୍ତୁ ତାଙ୍କୁ ବାଟେଇ ଦେବା। ଆଉ ମାଉସୀ ଘର ଲୋକ ବି ପଳେଇ ଆସିଲେଣି। Bye bye. Yes, bye bye.
ଦେଖୁଛୁ ନା ଏଇ ଜୋତା?
ଯାଉଛି ର। ଉପରୁ ବାଟେଇକୁ ଯାଉଛି, ବାଟେଇ ଦେବି। ମୁଁ ମୋ ଦିଦିକୁ ସବୁବେଳେ ବାଟେଇ ଦିଏ। କୁନୁ ଭାଇ ଆଉ ମାଉସୀ ବି ପଳେଇ ଆସିଛନ୍ତି।
ଚାଲେ, ଆମେ ଯାଉଛୁ।
Hello guys.
ନେଇ ଚାଲ ସବୁ।
ଇଏ ହେଉଛି କୁନୁ ଭାଇ, ଆପଣମାନଙ୍କୁ ଭିଡ଼ିଓ କଲ୍ରେ ଦେଖେଇଥିଲି। ଇଏ ହେଉଛି ମାଉସୀ। ମୋ ଅଷ୍ଟମୀ ଖର୍ଚ୍ଚ ଦେ।
ଆସିଥିଲି ଏକା ଯିବି ମୁଁ ଏକା, ମୁଁ କାହା ଭାଇ ନୁହେଁ।
ବାବା, ତୋ ଆଇଡ଼ିରୁ ଯାଇକି କମେଣ୍ଟ ଆସିଛି।
କଣ ଘାଣ୍ଟିଲୋ? କଣ ଘାଣ୍ଟିଲା?
ଏଇଠି ମାମା ଏବେ ଫାଇଲ୍ ଗୁଡ଼ା ଖୋଲା ହେଇଥିଲା ବସଉଛି, ଟିକେ ଦେଖେଇ ଦଉଛି।
ବୁଝିବାକୁ ଉଠିଯିବ, ସେଇ ପକେଇ ଦେଇ ଗଲେ ଫାଇଲିଆକୁ ନାହିଁ। ଏ ବୋଉକୁ ଦେଖାନି, ହେତିକି ଘିଅ ହବ ନା ନହେଲେ କହିବ ଶହେ ଆଣିছে।
ୟେସ୍।
ହଁ, ଆମର ତାର ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆଚ୍ଛା। କୁଆଡ଼େ?
ଯିବା ବଡ଼ଦାଣ୍ଡ ଆଡ଼େ।
ଚାଲୁ।
ପିନ୍ଧି ପିନ୍ଧି।
ଚପ୍।
ଚପ୍।
ଦିଅ ମୋ ଅଷ୍ଟମୀ ଖର୍ଚ୍ଚ ଦିଅ। ମୋତେ ଡ୍ରେସ୍ ଦେବନି, ପଇସା ଦେଇଦେବ। ମୁଁ ଏବେ ପଇସାରେ ପୁରା ମାଲାମାଲ ହେଉଛି।
କାଇଁ ପଇସା ପଇସା ହଉଛ ବେ ଭିକାରୀଙ୍କ ଭଳିଆ?
ଦେ, ଖୋଲ।
ଡ୍ରେସ୍ ପିନ୍ଧି ଯିବୁ ନା ମୋର?
କୁଆଡ଼େ ଯିବା?
ବୁଲି।
ମାମୁନ ଦିଦି?
ସେ ମରୁ ଯାଉଥିଲା କଣ ପାଇଁ?
ସେ ATM ଖୋଲତେ ଯାଇଛି।
ମୁଁ କାଚ ପକେଇବି, ଯିବୁ ଚାଲ, ମାନେ ମୁଁ ଚାଲ।
ରୁହନ୍ତୁ, ସେ ଆସିଲେ ଯିବା ମିଶିକି। ରହ, 4ଟା ଭିତରେ ସେ ପଳେଇ ଆସିବ।
କଣ କଥା ହେଇଛି ଭାଇ?
ATM ବାହାର କରିତେ।
ATM ବାହାର କରିବ କଣଟେ?
ATM ବାହାର କରିତେ ଯାଇଛି ବା ବ୍ୟାଙ୍କକୁ।
4ଟାରେ ତ।
ଆଉ
ପଚାରି ଦେଇଛୁ କୁଆଡ଼େ ଯାଇଛି।
ମାମା।
ବାପା ଆଉ ମାମୁନ ଦିଦି କୁଆଡ଼େ ଯାଇଛନ୍ତି?
କାଇଁ ଏତେ ମିଠା ଲାଗୁନି।
ବ୍ୟାଙ୍କକୁ ATM ଖୋଲିତେ ଯାଇନାହାନ୍ତି ନା?
ଏତିକି ମିଠା ପକା।
ହେଇ ଶୁଣ।
ଆଉ ଏତିକି ମିଠା।
Bank, bank, bank.
ATM ଖୋଲିତେ ନା?
ତୋ ଛୁଆ ଦେଖା, ତୋ ଛୁଆ ମିଠା ମୋର।
ନା ନା, ତା ବାପ।
କହିଲା ପା ATM ଖୋଲିବା ପାଇଁ।
ତମ ମା ଛୁଆ କିଛି ଜାଣିନୁ।
ଚାପ, ତୁ କିଛି ଜାଣିନୁ।
ବ୍ୟାଙ୍କରୁ ATM ଆଣିବେ ନା ଖୋଲିବେ?
ଖୋଲିବେ।
ଖୋଲିବେ ମିନ୍ସ?
ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ବିଟୁ ଭାଇ ଆଉ ମଉସା ବି ଆସିବେ, କିନ୍ତୁ ସେମାନେ ଆସିଲେନି, କାରଣ ବୁଲେଟ୍ ଧରିକି ପିଣ୍ଟୁ ଭାଇ ପଳେଇଲା ଯାଜପୁର। ତ ତାର କ'ଣ ତାର ଫିଷ୍ଟ ଅଛି, ତ ସେ ପଳେଇଲା। ଆଉ ବିଟୁ ଭାଇ କହିଲା କି ମୁଁ ବୁଲେଟ୍ ଛଡ଼ା ଆଉ କିଛି ଚଲେଇବିନି, ତ ଯିବିନି। ତ କୁନୁ ଭାଇ ଆଉ ମାଉସୀ ପଳେଇ ଆସିଛନ୍ତି ଆଉ ମଉସା, ବିଟୁ ଭାଇ ଘରେ ଅଛନ୍ତି। ତ ଏଇ ଭିଡ଼ିଓଟା ଅଲରେଡ଼ି 20 ମିନିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭାବିଲି କି ଏଇଟା ପାର୍ଟ 1 ଆଉ ପାର୍ଟ 2 କରିଦେବି। ତ ଏତିକି ଥିଲା ପାର୍ଟ 1ରେ, ଆଉ କାଲି ଦେଖିବେ ଆପଣମାନେ ପାର୍ଟ 2।